ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ଦିନଠାରୁ ଗତ 5 ମାସ ଭିତରେ ବିଶେଷ ଭାବରେ ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଦଳିତଙ୍କ ଉପରେ ଏବଂ ପଛୁଆ ବର୍ଗର ଲୋକ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଦିବାସୀ ମହିଳାଙ୍କୁ ନଭେମ୍ବର 16 ତାରିଖ ଦିନ ଦୁର୍ବ୍ୟବହାର, ତାଙ୍କ ଛାତିକୁ ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ପିଟାମରା କରିବା ଏବଂ ତାଙ୍କ ମୁହଁରେ ବିଷ୍ଠା ବୋଳିବା, ତାଙ୍କୁ ବିଷ୍ଠା ଖୁଆଇବା ଅତ୍ୟନ୍ତ ନିନ୍ଦନୀୟ। ଦ୍ୱିତୀୟ ଘଟଣାଟି, ଏଠି ଜଣେ ଗରିବ ଆଦିବାସୀ ମହିଳା ସାମାଜିକ ନ୍ୟାୟ ନ ପାଇ ବାଧ୍ୟ ହେଇକି ତାଙ୍କ ଶିଶୁ ସନ୍ତାନକୁ ବିକ୍ରି କରିଛନ୍ତି। ଇଏ ଘଟଣା ବି 20 ଦିନ ତଳର। ଏବଂ ସେଇ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜେ ସ୍ୱୟଂ ବିଜେପିର ବିଧାୟକ ନବୀନ ଜୈନଙ୍କ ନାଁରେ ମଧ୍ୟ ବହୁତ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଜଣେ ନାବାଳିକା ଦଳିତ ଝିଅର ଜୋର ଜବରଦସ୍ତି ବିବାହରେ ସମ୍ପୃକ୍ତ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଗୃହ ଜିଲ୍ଲା। ଗୋଟେ ଘଟଣା ପିଲା ବିକ୍ରି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଏବେ ଯାକେ ନୀରବ ବସିଛନ୍ତି। ନୀଳଗିରିରେ ମଧ୍ୟ ଜଣେ ଆଦିବାସୀ ମହିଳାଙ୍କ ଉପରେ ଦୁଷ୍କର୍ମ, ରେମୁଣାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମ, ହତ୍ୟା। ଆମ୍ବ ଟାକୁଆ ଖାଇକି କୋଉଠି ମୃତ୍ୟୁ ହେଲାଣି, କୋଉଠି ମାଡ଼ ଖାଇଲେଣି, କୋଉଠି ପୋଲିସ ଅତ୍ୟାଚାର ଦିନକୁ ଦିନ ବଢି ବଢି ଚାଲିଛି। କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ ମୁହଁ ଚୁପ୍, ସିଏ ଲଣ୍ଡନ ବୁଲି ଯାଉଛନ୍ତି। ଏ ସବୁ ଘଟଣା ଘଟିଲା ବେଳକୁ ଉପମୁଖ୍ୟମନ୍ତ୍ରୀ ବିଦେଶ ଯାତ୍ରାରେ, ମୁଖ୍ୟମନ୍ତ୍ରୀ ଯାଇକି ସିଙ୍ଗାପୁରରେ ଯୋଉମାନେ ଭଗୋଡ଼ା ତାଙ୍କ ସାଙ୍ଗେ ମିଟିଂ କରୁଛନ୍ତି। ଯୋଉମାନଙ୍କ ନାଁରେ ଓଡ଼ିଶା ସରକାର କେସ୍ କରିଥିଲା, ଯାହାଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଅଛି, ଯାହାଙ୍କ ନାଁରେ ସିବିଆଇ ଲୁକଆଉଟ ନୋଟିସ ଜାରି କରିଛି, ସେମାନଙ୍କୁ ଭେଟିବା ପାଇଁକି ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ିକି ସିଙ୍ଗାପୁର ପଳେଇଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଆହେଇଛି, ମ୍ୟାଣ୍ଡେଟ୍ ଦିଆହେଇଛି ଓଡ଼ିଶା କଥା ବୁଝିବା ପାଇଁ, ସିଙ୍ଗାପୁର କଥା ବୁଝିବାକୁ ନୁହଁ।